ଏ ଆମର ଭଞ୍ଜନଗର ଗାୟତ୍ରୀ ଶକ୍ତିପୀଠ ପରିସର ମଧ୍ୟରେ ଏକ ବୈଷ୍ଣବ ଭବନର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କର କରକମଳରେ ଅନୁଷ୍ଠିତ କରାଗଲା। ଦମ୍ପତି, ବିଧାୟକ ଦମ୍ପତି ଆସି ଏହି ଯଜ୍ଞରେ ଭାଗ ନେଲେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଆଜି ସମସ୍ତଙ୍କର ହର୍ଷ ଉଲ୍ଲାସର ସହିତ ପରିପାଳନ କରାଗଲା। ଏହି ଅବସରରେ ପରିସର ମଧ୍ୟରେ ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯାଇଛି ମଧ୍ୟ। ପରିବେଶକୁ ସନ୍ତୁଳିତ କରିବା, ପରିବେଶର ସୁରକ୍ଷା କରିବା, ଏହି ଦିଗରେ ବୃକ୍ଷରୋପଣ ମଧ୍ୟ କରାଯାଇଛି ଯଜ୍ଞ ମାଧ୍ୟମରେ।
ଆଜି ଆମର ଭଞ୍ଜନଗର ଗାୟତ୍ରୀ ମନ୍ଦିର ପରିସରରେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ତାଙ୍କର ସହଧର୍ମିଣୀଙ୍କ କରକମଳରେ ଏଠି ଆମର ଏକ ଗାୟତ୍ରୀ ମନ୍ଦିରର ଅତିଥି ଭବନ ନିର୍ମାଣ ସକାଶେ ଏକ ଶିଳାନ୍ୟାସ ସ୍ଥାପନ କରାଗଲା। ତତ ସହିତ ଏକକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର କାର୍ଯ୍ୟକ୍ରମ ସମାପନ କରାଗଲା। ଏଥିରେ ଆମର ଭଞ୍ଜନଗର ଅଞ୍ଚଳର ପାଖାପାଖି ଯେଉଁ ଗାୟତ୍ରୀ ପରିବାର ସବୁ ଅଛନ୍ତି, ଗାୟତ୍ରୀ ପରିବାରର ସଦସ୍ୟ ସଦସ୍ୟା, ଛୋଟ ଶିଶୁମାନେ ସମସ୍ତେ ମିଶିକରି ଆଜିର ଏହି ପବିତ୍ର କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ ସମାପନ କଲୁ। ଭଜନ, ପ୍ରବଚନ, ବିଭିନ୍ନ ପ୍ରକାର ଆମର ମୂଢ଼ବାଦୀ ପ୍ରଥାକୁ ବିଲୋପ କରି ପରିବାର ମଧ୍ୟରେ ଜ୍ଞାନର ବାତାବରଣ ସୃଷ୍ଟି କରାଯିବ, ମନୁଷ୍ୟ ମଧ୍ୟରେ ଦେବତ୍ୱର ଜାଗରଣ ପ୍ରତିଷ୍ଠା କରାଯିବ। ଏଇଭଳି ଭାବନା ନେଇ ଆଜି ଆମେ ଆମର ଭଞ୍ଜନଗର ଗାୟତ୍ରୀ ମନ୍ଦିର ପରିସର ମଧ୍ୟରେ ପ୍ରାୟ 200ରୁ ଅଧିକ ପରିବାର ପରିଜନ ବୃନ୍ଦ ଏକାଠି ହୋଇ ଆଜିର ଏହି ଧାର୍ମିକ ଅନୁଷ୍ଠାନକୁ ଆମେ ସହଯୋଗ କରି ସମ୍ପୂର୍ଣ୍ଣ ସମାପନ କଲୁ। 2026 ମସିହାରେ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଧର୍ମପତ୍ନୀ ମାତା ଭଗଦେବୀ ଶର୍ମାଙ୍କ ଜନ୍ମ ଶତାବ୍ଦୀ 100 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ଏହାର ଜନଜାଗରଣ ସୃଷ୍ଟି କରାଯିବ ଏବଂ ପୁର ପଲ୍ଲୀଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାରତବର୍ଷରେ ଏକ ଜନଜାଗରଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ।
ଯୁଗ ନିର୍ମାଣ ଯୋଜନାର ସୂତ୍ର ସଞ୍ଚାଳକ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ତାଙ୍କର ନିର୍ଦ୍ଦେଶରେ ସାରା ବିଶ୍ୱରେ ଗାୟତ୍ରୀମୟ ହେବାକୁ ଯାଉଛି। ଗାୟତ୍ରୀ ହେଉଛି ସତ୍କର୍ମ ଏବଂ ସଦ୍ଜ୍ଞାନର ଜନନୀ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଣିଷ ସତ୍କର୍ମ କରିବା ପାଇଁ ପ୍ରେରିତ ହୁଏ ଏବଂ ତା'ର ମନ ମସ୍ତିଷ୍କରେ ସଦ୍ଜ୍ଞାନ ଉଦ୍ରେକ ହୁଏ। ଉତ୍ତମ ମଣିଷ, ସୁନାଗରିକ, ସୁଯୋଗ୍ୟ ସନ୍ତାନ ସୃଷ୍ଟି କରିବା, ଉତ୍ତମ ପରିବାର ଏବଂ କରିବା ହେଉଛି ଏହି ଗାୟତ୍ରୀ ଯଜ୍ଞର ପ୍ରମୁଖ ଉଦ୍ଦେଶ୍ୟ। ଧାରା ମଧ୍ୟରେ ସ୍ୱର୍ଗର ଅବତରଣ ଏବଂ ମାନବ ମଧ୍ୟରେ ଦେବତ୍ୱର ଜାଗରଣ ହେଉଛି ଏହି ଗାୟତ୍ରୀ ମନ୍ତ୍ରର ଜପ କରିବା ଦ୍ୱାରା ଆମେ ସେ ଲାଭ ଆମେ ପାଇଥାଉ। ସମାଜକୁ ଶୃଙ୍ଖଳିତ, ବ୍ୟବସ୍ଥିତ, ପରିମାର୍ଜିତ କରିବା ହିଁ ଗାୟତ୍ରୀ ମନ୍ତ୍ରର ମୁଖ୍ୟ ଲକ୍ଷ୍ୟ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମର ଶରୀର ଶୁଦ୍ଧି ସହିତ ମାନସିକ ଶୁଦ୍ଧି ମଧ୍ୟ ହୋଇଥାଏ ଏବଂ ସତ୍କର୍ମ କରିବା ପାଇଁ ସେ ପ୍ରେରିତ ହୋଇଥାଏ।